ପ୍ରେମ ସମୟରେ ଭଲ ପାଇବାଟା ବାହା ହେଲା ପରେ ରହେ ନା। କାହିଁକି ରହେ ନା?
କାହିଁକି?
This point should be noted. ଆଜ୍ଞା, ଚିନ୍ତା କରନ୍ତୁ, ପ୍ରେମ ସମୟରେ ଅଭିଆରୀ ଝିଅ ବାପ ଧନ ଖର୍ଚ୍ଚ କରନ୍ତି।
ନିଶ୍ଚିତ।
ପ୍ରେମ ସମୟରେ ଅଭିଆରୀ ଝିଅ ବାପ ଧନ ଖର୍ଚ୍ଚ କରନ୍ତି, କିନ୍ତୁ ସେଇ ଝିଅ ଯେବେ ସ୍ତ୍ରୀ ହେଇଯାଏ, ସ୍ୱାମୀ ପକେଟରୁ ସାରନ୍ତି।
ମାର୍କେଟରୁ ମନ୍ଦିର ଯାଏ ତମେ ଆମ ପଛରେ ଯାଉଛ ବଳି, ମାର୍କେଟରୁ ମନ୍ଦିର ଯାଏ ତମେ ଆମ ପଛରେ ଯାଉଛ ବଳି, କିନ୍ତୁ ଆମ ଝିଅମାନେ ସଂସ୍କୃତିକୁ ଜାବୁଡ଼ି ଧରି ପିନ୍ଧି ବୁଲୁଛୁ ଶାଢୀ।
ଆଜ୍ଞା, ବିଦେଶୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣା ଦେଲେଣି। ବିଦେଶୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣା ଦେଲେଣି, ଆଉ ଓଡ଼ିଆ ମାନେ ଓଲ୍ଡ ଫ୍ୟାସନ କହି ଏସବୁ ଭୁଲିଗଲେଣି।
କଣ?
ମାନେ କହିବାର କଥା, ମଡର୍ନ ଯୁଗର ନାରୀମାନେ କାଳେ ପିନ୍ଧୁଛନ୍ତି ଏବେ ଶାଢୀ। ମଡର୍ନ ଯୁଗର ନାରୀମାନେ କାଳେ ପିନ୍ଧୁଛନ୍ତି ଏବେ ଶାଢୀ। ନାରୀର ଭୂଷଣ ଲଜ୍ଜାକୁ ସେ ଛାଡି ବୁଲନ୍ତି ଛାତିରୁ କାଢି।
ତମେ ମତେ ଜାଣିନ, ଜଳକୁ ବଞ୍ଚ ବିଦ୍ୟୁତ ବଞ୍ଚ, ଜଳକୁ ବଞ୍ଚ ବିଦ୍ୟୁତ ବଞ୍ଚା କହି ଯଦି ସରକାର କପଡ଼ା ବଞ୍ଚିଲେ ଗରିବ ବଞ୍ଚିବେ, ଦୁଃଖ ହୋଇଯିବ ଦୂର।
ଆଜ୍ଞା, 12 ହାତ ଶାଢୀ ନାରୀ ହଜେଇଲେ ଡ୍ରେସ୍ ପିନ୍ଧିଲେ ଛୋଟ। 12 ହାତ ଶାଢୀ ନାରୀ ହଜେଇଲେ ଡ୍ରେସ୍ ପିନ୍ଧିଲେ ଛୋଟ। କପଡ଼ା ବଞ୍ଚାଅ ପ୍ରଚାର କରିଲେ ଗୁଲି ଦେଖେଇକି ପେଟ।
ଆପଣ ଜାଣନ୍ତି, ସ୍କୁଲ କଲେଜ ବାଦ ଯାଉନି ଝିଅ ହେଉଛନ୍ତି ଧର୍ଷିତା। ସ୍କୁଲ କଲେଜ ବାଦ ଯାଉନି ଝିଅ ହେଉଛନ୍ତି ଧର୍ଷିତା। ନେତାଠୁ ଜନତା, ଶ୍ରୋତା ଠାରୁ ବକ୍ତା କରନ୍ତିନି ନାରୀ ଚିନ୍ତା।
ଆରେ ବାବା, କଲେଜ ଆସିଲ ସ୍କୁଟି ଚଢି ତମେ ମାନିଲନି ଗୁରୁ ଦେବତା। କଲେଜ ଆସିଲ ସ୍କୁଟି ଚଢି ତମେ ମାନିଲନି ଗୁରୁ ଦେବତା। ଗୁରୁ ଯଦି ଏଠି ପାଉଣା ମାଗିଲେ କାହିଁ ହୁଏ ମୁଣ୍ଡ ବଥା?
ଆପଣ ଜାଣନ୍ତି, ଏ ପୁଅ ଜାତିଟା ଏଡ଼େ ବେଲଜିଆ, ଏମାନେ ଏତେ ବହୁରୂପୀ, ଆଙ୍କ ରଙ୍ଗ ପୁରା ଡିଫରେଣ୍ଟ। ସେଇ କଥା କହୁଛି, ଅଭିଯୋଗ ପରେ ବି ଆସାମୀ ଏଠି କଲର ଟିଭି ବୁଲୁଛି, ହଁ କି ନାହିଁ? ଅଭିଯୋଗ ପରେ ବି ଆସାମୀ ଏଠି କଲର ଟିଭି ବୁଲୁଛି। ନ୍ୟାୟ ନ ପାଇ ଅବଳା ନାରୀଟା ଜୀବନକୁ ତାର ହାରୁଛି।
କିନ୍ତୁ ଜୀବନ ହାରିବା ଅଟେ ମହାପାପ, ଏ ତ ଝିଅଙ୍କର ସ୍ୱଭାବ। ଆଜ୍ଞା, ଜୀବନ ହାରିବା ଅଟେ ମହାପାପ, ଏ ତ ଝିଅଙ୍କର ସ୍ୱଭାବ। ନାଇଁ, ଯୋଉ 21ଟା ଡ୍ରେସ୍ ପିନ୍ଧି ଜଙ୍ଘ ଦେଖିକି କାହିଁ ଟୋକାଙ୍କ ବଢାଉ ଭାବ?
କଣ?
ଗୋଟେ କଥା କୁହନ୍ତୁ ଆଜ୍ଞା, ଫସଲ କ୍ଷେତରୁ ବାଡ଼ କାଢି ନେଇ ଛାଡ଼ କରିଦେବେ ଦଣ୍ଡକୁ। ଫସଲ କ୍ଷେତରୁ ବାଡ଼ କାଢି ନେଇ ଛାଡ଼ କରିଦେବେ ଦଣ୍ଡକୁ, ସମ୍ଭାଳି ହେବ କି ବଜାର ଯେତେ ଗଣ୍ଡା ଗଣ୍ଡା ବୁଲା ସମ୍ଭବ? କହିବାର କଥା, ଯୌବନର ରଙ୍ଗ ତମଟି ଖେଳିଲେ ମାନ ନାହିଁ ବଡ଼ବନ୍ଧ, ଆଉ ଆକଟ କଲେ ଉତ୍ତରରେ କୁହ ପ୍ରେମ ହେଉଛି ଅନ୍ଧ।
ଆଉ ତମ ପୁଅ ଜାତିଟା କୋଉ ଆୟତ୍ତ ଭିତରେ ଅଛନ୍ତି ଯେ?
What do you mean?
ଆୟତ୍ତ ଭିତରେ ରହିବା ତାକତ ଯଦି ତୁମଠି ଥାନ୍ତା, ଆୟତ୍ତ ଭିତରେ ରହିବା ତାକତ ଯଦି ତୁମଠି ଥାନ୍ତା, ତାହେଲେ ତୁମ ଗୁଣ ଯୋଗୁ ଓଡ଼ିଶା ମାଟିରେ କେଉଁଠି ଅନାଥ ଆଶ୍ରମ ନଥାନ୍ତା।
ସୁନ୍ଦର ମେସେଜ ଦେଇଛନ୍ତି ମ୍ୟାଡାମଙ୍କ ପାଇଁ। ଗୋଟେ ଆଶାକୁ ଗୋଟେ ତାଳି ଦିଅ ପ୍ଲିଜ, ପ୍ଲିଜ। ତାଳି ମାଗିଲେ ମାନେ ପରବର୍ତ୍ତୀ କଥା ତମ ଛାତିରେ ଛୁରୀ ଚାଲିଲା ଭଳି ଲାଗିବ।
କଣ?
ଆଜ୍ଞା, ଚିନ୍ତା କରନ୍ତୁ, ଶାଶୁ ଶ୍ୱଶୁରଙ୍କୁ ଯଦି ବୋହୂ ଏଠି ନିଜ ବାବା ମା ବୋଲି ଭାବନ୍ତା, ଶାଶୁ ଶ୍ୱଶୁରଙ୍କୁ ଯଦି ବୋହୂ ଏଠି ନିଜ ବାବା ମା ବୋଲି ଭାବନ୍ତା, ଓଡ଼ିଶା ଛାଡ଼ ସାରା ଭାରତ ବର୍ଷରେ ଜରାଶ୍ରମ ଗୋଟେ ନଥାନ୍ତା।
Thank you. ସେଇପାଇଁ ତ କହୁଛି, ଯୋଉ ପୁଅ ଯୋଗୁ ଲୋଡ଼ା ହୁଏ ଅନାଥ ଆଶ୍ରମ, ଯୋଉ ପୁଅ ଯୋଗୁ ଲୋଡ଼ା ହୁଏ ଅନାଥ ଆଶ୍ରମ, ତାକୁ ଧ୍ୱଂସ କରିଦିଅ ହେ ବିଧାତା।
ଆଉ ଯୋଉ ଝିଅକୁ ଲୋଡ଼ା ହୁଏ ଜରାଶ୍ରମ, ତାକୁ ଖୋଲି ପିଟ ନିଜ ଜୋତା। Thank you, ଧନ୍ୟବାଦ। ପ୍ରଥମ ରାତ୍ରି ଯିବା ପୂର୍ବରୁ କହିବାକୁ ଚାହିଁବି, ଏଠି ଆମେ ଯାହା ବି ଉପସ୍ଥାପନ କରିଛୁ, ବାସ୍ତବରେ କାହାକୁ ବି ବ୍ୟକ୍ତିଗତ ଭାବେ ଆକ୍ଷେପ କରି ଅପମାନ ଦେବା ଆମ ଉଦ୍ଦେଶ୍ୟ ନୁହଁ। କେବଳ ଆପଣଙ୍କୁ ଟିକେ ଖୁସି କରିବା ପାଇଁ ବା ଆପଣଙ୍କ ହାତରୁ ଟିକେ ତାଳି ପାଇବା ପାଇଁ ଏହା ଥିଲା ଆମର ଗୋଟେ ଛୋଟିଆ ପ୍ରୟାସ।
Thank you.
Thank you. ତେଣୁ ଆମ ଟିମ୍ ତରଫରୁ, କୋଣାର୍କ ଭଣ୍ଡାର ତରଫରୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ ସଦା ସର୍ବଦା ନାରୀଙ୍କୁ ସମ୍ମାନ ଦିଅନ୍ତୁ।
ସର୍ବଦା ନାରୀ ସମ୍ମାନ।
Always respect women. Thank you.